ଜୟ ଜଗନ୍ନାଥ, welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲିଲି ଏବେ ମୁଁ ପୂଜା କରିବାକୁ ବରଗଛ ପାଖକୁ। ଚାଲନ୍ତୁ ଯିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜିର ଏଇ ସାବିତ୍ରୀ ବ୍ରତ ମୋର କେମିତି କଟିଲା ଦିନଟି। ଚାଲନ୍ତୁ ଯିବା। ମୁଁ ଭୋଗ ରେଡ଼ି କରିକି ରଖିଦେଇଛି, ତରତରରେ ଅଛି, ତ ଯାଉଛି।
ୟୁଟ୍ୟୁବ କ୍ୟାମେରାରେ ଭିଡ଼ିଓ।
ତମେ ଓଷା କରି ଆସିଛ କି? ଓଷା କରିବ? ସାବିତ୍ରୀ ଓଷା କରିବ? ଫାଇନାଲି ପୂଜା ସାରି ମୁଁ ଘରକୁ ପଳେଇ ଆସିଲି। ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ତ ଏଠି ଜଲ୍ଦି ପୂଜା ହେଇଗଲା ଆମର। ଆଉ ମୁଁ ତ ଏମିତି ରେଡ଼ି ହେଇକି ଯାଇଥିଲି, ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଉ ତରତରରେ ପୂଜା କରିକି ଆସିଲି ଭାରି। ହବି ଆସିନାହାନ୍ତି। ମୁଁ ସକାଳୁ ଏପର୍ଯ୍ୟନ୍ତ ପାଣି ବି ପିଇନି। ସେ ଆସିଲେ ମୁଁ ପାଣି ପିଏଇଲେ ତାପରେ ଯାଇକି ଯେଉଁ କଥା। ମୋ ମୁଣ୍ଡ ପୁରା ଘୁର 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 ହେଇକି ବୁଲିଲାଣି, କାରଣ ମୋର ଟିକେ ଦେହ ଖରାପ ନା, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି। ତ ମେଡ଼ିସିନ ବି ମୁଁ ଖାଇନି। ଆଉ ଫୋନ୍ କରିଥିଲି ଯେହେତୁ, ସେ କହିଲେ ଡେରି ହେବ। ହଉ, ସେ ଆସନ୍ତୁ। ଯେଉଁ ପୂଜା ଶାଢ଼ୀ ସବୁ କରିକି ଆଣିଥିଲି ତାକୁ ପିନ୍ଧିବି, ପୂଜା ହେବ, ତାଙ୍କୁ ପୂଜା କରାହେବ। ଆଜି ତ ପ୍ରାୟ ନିୟମ ବ୍ରତରେ ସ୍ୱାମୀମାନଙ୍କର ପୂଜା ହେବ। ତାପରେ ଯାଇକି ସେ ମୋତେ ପାଣି ପିଏଇଲେ ତାପରେ ଯାଇକି ଯାହା ମୁଁ କରିବି। ତାପରେ ମୁଁ ଏବେ ରୋଷେଇ କରିବି, କାରଣ ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ। ପୁଅ ଆଉ ହବି ଖାଇବେ, ଘରେ ବି ସମସ୍ତେ ଖାଇବେ ନା, ତ ସେଥିପାଇଁ ଆଉ ଚାଲିଲି ରୋଷେଇ କରିବା ପାଇଁ। ଏଇ ଯେଉଁ କଷ୍ଟ୍ୟୁମ୍ ସବୁ ଏବେ ଚେଞ୍ଜ କରିଦେବି, ଟିକେ ଫ୍ରି ହେଇ ରୋଷେଇ କରିଦେବି, ତାପରେ ଯାଇକି ଯେଉଁ କାମ। ହଉ, ହେଉଛି ଆଜିର ଲୁକ୍ ମୋର ପୂଜା କରିବାକୁ ଯାଇଥିଲି। ରେଡ଼୍ ଶାଢ଼ୀ। ଚାଲିଲି, ଏବେ ଡ୍ରେସ୍ ବଗେରା ଚେଞ୍ଜ କରି ରୋଷେଇ କରିଦେବି, କାରଣ ଆସିଲେ ହବି ଖାଇବେ। ଆଉ ଏବେ ଆମର ରେଡ଼ି ହେଇଗଲୁ ପୂଜା କରିବା ପାଇଁ। ଏସବୁ ସାମଗ୍ରୀ ମୁଁ ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଏବେ ପୂଜା କରିବା, ବ୍ରତ ଭାଙ୍ଗିବା, ସାବିତ୍ରୀ ବ୍ରତ।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ। କ'ଣ ଦେଲା? ଭଲ ପାଠ ହଉ, ଆଉ ଗୋଟେ ଚାକିରି କରେ ହେଲା। ଆଉ ଛୁଆ ପିଲା କ'ଣ ହବ? ଗୋଟେ ଛୁଆ ପାଣିଟା ଟିକେ ପାଇଗଲା। ହେଲା, ତ ଆପଣମାନେ ତ ଦେଖିଲେ ଆମର ପୂଜା ଏମିତି ହେଇଗଲା। କ୍ୟାମେରା ଧରିବାକୁ କେହି ନାହାନ୍ତି, ସେଥିପାଇଁ ଜଷ୍ଟ ଜଷ୍ଟରେ ହେଇଯାଇଛି। ଆଉ ପ୍ଲିଜ୍ ଯାହା ବି ଭୁଲ ଥିବ କିଛି ଧରିବେନି। ଯେମିତି ଆସିଲା ମୁଁ ସେମିତି ପୂଜା କରୁଛି। ତ ଏବେ ମୁଁ ଆସି କିଚେନରେ ଡାଲି ହେଇସାରିଲାଣି, ଭଜା ବସେଇଛି ଆଉ ଏଠି ଭାତ ଫୁଟୁଛି, ରୋଷେଇ ଚାଲିଛି ମୋର। ଗରମ ପ୍ରବଳ ହେଉଛି। ହବି ମନା କରୁଥିଲେ ରୋଷେଇ କରନି, କିନ୍ତୁ ଯାହାହେଲେ ପୁଅ ଖାଇବ ଡାଲି ଭାତ। ଆଉ ମୁହଁ ପୁରା ଝାଳରେ କେମିତି ହେଇଛି ଦେଖନ୍ତୁ। ଟିକେ ପଦାକୁ ପଳେଇବା, ବହୁତ ଗରମ ହେଉଛି କିଚେନ୍। ଆଜିର ସାବିତ୍ରୀ ସ୍ପେଶାଲ୍ ରୋଷେଇର ଡାଲି, ଭାତ, ଭଜା, ଆଉ ଦେଖିବା ସାଲାଡ଼ ବଗେରା କ'ଣ କରିବି। ଆଉ ଏଇ ଗରମକୁ ବହୁତ କ'ଣ ହେଇଯାଉଛି ଦେହ ହାତ। ତ ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଡ୍ୟୁଟି ପଳେଇବ? ଇଏ ହେଉଛନ୍ତି ଆମର ବଛା ମ୍ୟାମ୍, ସବୁ ବାଛିକି ଖୁଆଇବେ, ଗୋଡ଼ି ଚୋପା କାକୁଡ଼ି ସବୁ। ତ ଆଉ ୟାଙ୍କୁ ଆଜି ମୁଁ ଖୁଆଇ ଦେଉଛି ସ୍ପେଶାଲି। ଏବେ ଖାଇକି ଯିବେ ଅଫିସ୍। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଭଲ ଅଛି। ତ ଟାଇମ୍ ପାଖାପାଖି ଏବେ 5:30। ପୁଅ ଏବେ ଖାଇବ, ପୁଅ ଖେଳୁଛି ପଦାରେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଆପଣମାନଙ୍କୁ ଦେଖାଉଛି।
ମୁଁ ତା ପଛ କରି ଜଗୁଛି, ମୁଁ ତା ପଛ।
ତ ରୁମ୍ ବଗେରା ମୁଁ ସବୁ ଝଡ଼ାଝଡ଼ି କରିଦେଲି, କାରଣ ବର୍ଷା ଜୋରରେ ଉଠେଇଲା। ପୁରା ବେଡ଼୍ ବଗେରା ବାଗେଇକି ପରିଷ୍କାର କରିକି ଭାଙ୍ଗା ଭାଙ୍ଗି କରିକି ଲୁଗାପଟା ଥୋଇ ଦେଇଛି। ପୁଅ ଖୋଇଲା ପରେ ମୁଁ ଶାଢ଼ୀ ଚେଞ୍ଜ କରିନେବି, ଆଉ କାରଣ ବହୁତ ଗରମ ହେଉଛି। ତ ବର୍ଷା ଜୋରରେ ଉଠେଇଥିଲା, କିନ୍ତୁ ହେଲାନି। ମୋର ମୁହଁର ହାଲତ ଦେଖନ୍ତୁ କେମିତି ହେଇଛି। ଆଉ ମୁଁ ଶୋଇପଡ଼ିଥିଲି ଟିକେ, ତ ଆଉ ମୁଣ୍ଡଟା ବିନ୍ଧା ହେଲା, ତ ସେଥିପାଇଁ। ହଉ, ଚାଲନ୍ତୁ ଯିବା, ମୁଁ ପୁଅକୁ ଖୁଆଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣ ରାତି ପର୍ଯ୍ୟନ୍ତ ଆମ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୋର କେମିତି ଆଜିର ଦିନଟି ଯାଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ ଏବଂ ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ପ୍ରେସ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।